आज ही डाउनलोड करें और अपने पसंदीदा शोज का आनंद लें।
ଏମିତି କିଛି ଗୋଟେ ରକେଟ୍ ଥାନ୍ତା କି, ଯୋଉ ରକେଟ୍ରେ ମୁଁ ମୋ ବିକିକୁ ଖବର ପଠେଇ ପାରିଥାନ୍ତି। ସେ ବି ତ ଚାହୁଁଥିଲା ଅର୍ଚ୍ଚନା ଆମ ଘରକୁ ଫେରି ଆସନ୍ତୁ। ତାର ଇଚ୍ଛା ଆଜି ପୁରା ହେବାକୁ ଯାଉଛି, କିନ୍ତୁ ସିଏ ଆମ ସାଥିରେ ନାହିଁ।
ତୁ ଜମା ମନ ଦୁଃଖ କରନା। ବିକି ଯୋଉଠି ବି ଥାଉ ନା କାହିଁକି, ଆମକୁ ନିଶ୍ଚୟ ଦେଖୁଥିବ।
କିଏ କହିଲା ମୁଁ ଏକୁଟିଆ ଅଛି? ତୁ, ଉପୁ, ପୂଜା, ଦେବ୍, ବାପା, ବୋଉ ସମସ୍ତେ ମୋ ସାଙ୍ଗରେ ଅଛୁ। ଖାଲି ରୋଜି ନାହାନ୍ତି, ଆଉ ସେ ନାହାନ୍ତି ମାନେ ଲାଇଫରେ ଫାଲତୁ ଟେନସନ ବି ନାହିଁ।
ଆରେ ଅପା, ସେଠି କାଇଁ ଛିଡ଼ା ହେଇଛୁ? ଏଠିକି ଆସେ, ଆସେ।
ଅଚୁ, ଆସେ। ତୋ ପାଇଁ ମୁଁ ସାପ ବାଣ, ତେଲୁଣି ପୋକ ବାଣ ସବୁ ଆଣିଛି।
ଭୋଗ ନିଅ।
ଅର୍ଚ୍ଚନାନୀ, ଦେଖ କେତେ ବଢିଆ ଜଳୁଛି।
ଅଚୁ, ତୋ ଥାଳିରେ ଚକୋଲେଟ୍ କ'ଣ ପାଇଁ?
ବାପା ଦେଇଛନ୍ତି, ଦୀପାବଳି ଉପହାର। ଆଚ୍ଛା, ଆଜି ଶାଶୁ ଘରକୁ ଚାଲିଯିବୁ ବୋଲି ବାପା ତୋତେ ସ୍ପେଶାଲ ଗିଫ୍ଟ ଦେଇଛନ୍ତି।
ଠିକ ଅଛି, ଠିକ ଅଛି। ବୁଝିଲୁ ଉପୁ, ସେ ଶାଶୁ ଘରକୁ ଗଲା ପରେ ଆମେ ଚକୋଲେଟ୍ ଖାଇବା ଆଉ ତାକୁ ଫଟୋ ପଠେଇବା। ଅଚୁ, ତୁ ଚାଲିଗଲା ପରେ ବହୁତ ମନେ ପଡ଼ିବ ରେ। ଆମମାନେ ତତେ ସମସ୍ତେ ମିସ୍ କରିବୁ।
ମୋର ବି ତମ ସମସ୍ତଙ୍କ କଥା ବହୁତ ମନେ ପଡ଼ିବ। ମୁଁ ଗଲା ପରେ ରୁଚିର ଯତ୍ନ ନେବ ଆଉ ଘର ଲୋକଙ୍କ ଦାୟିତ୍ୱ ନେବ। ରୁଚି ଆଜି ଯେମିତି ଖୁସିରେ ଅଛି, ସବୁବେଳେ ଯେମିତି ସେମିତି ଖୁସିରେ ରହିବ।
କିନ୍ତୁ ଅଚୁ, ତୁ ମୋତେ କ୍ଷମା କରିଦେବୁ। ଉପୁ ମୋଠୁ ଛୋଟ ହୋଇ ସିଏ ଜାଣିପାରିଲା ଦେବ୍ କେତେ ଭଲ, ଆଉ ମୁଁ ତମମାନଙ୍କ ବଡ଼ ଭାଇ ହେଇ ଜାଣିପାରିଲିନି ଦେବ୍ ତତେ କେତେ ଭଲ ପାଆନ୍ତି।
ଭାଇ।
ଅର୍ଚ୍ଚନାନୀ, ମତେ ହଗ୍ କରିବନି?
ତୁ ତ ସବୁବେଳେ ମୋ ମନରେ ରହିବୁ। ହଉ ହଉ, ଚାଲ ଚାଲ, ଏବେ ସମସ୍ତେ ମିଶିକି ବାଣ ଫୁଟେଇବା।
ହଁ ହଁ, ଚାଲ ଚାଲ ଚାଲ।
ତମ ଟେନସନ୍ ମୁଁ ବୁଝିପାରୁଛି ପ୍ରିୟମ୍ବଦା। ଅଚୁ ଆଜି ଆମର ପୁଣି ଦେବଙ୍କ ଘରକୁ ଯିବ, ଆଉ ତମର ଚିନ୍ତା ହେଲା ଅଚୁ ଆମର ସେଠି ପହଞ୍ଚି ସେଠି ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିବ। ଠିକ କହିଲି ନା?
ଯଦି ଜାଣିଛ, ତାହେଲେ ଅଚୁକୁ ସେଠି ପଠାଇବା ପାଇଁ ରାଜି କେମିତି ହେଇଗଲ?
ତମେ କୁହ, ୟା ପାଇଁ ଆମ ପାଖରେ ଅନ୍ୟ କିଛି ରାସ୍ତା ଥିଲା? ଯେପର୍ଯ୍ୟନ୍ତ ଦେବଙ୍କ ଚରିତ୍ର ଠିକ୍ ନାହିଁ ବୋଲି ଆମେ ଭୁଲ ବୁଝିଥିଲେ, ସେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ସମ୍ପର୍କ ରହୁ ବୋଲି ଆମେ ଚାହୁଁନଥିଲେ। ସେଇଥିପାଇଁ ତ ଆମେ କୋର୍ଟ ପର୍ଯ୍ୟନ୍ତ ଚାଲିଗଲେ। କିନ୍ତୁ ଯେତେବେଳେ ଦେବଙ୍କର କୌଣସି ଭୁଲ ନାହିଁ ବୋଲି ପ୍ରମାଣ ହେଇସାରିଲାଣି, ସେତେବେଳେ ଆମେ ଅଚୁକୁ ଘରେ କେମିତି ରଖିବା? ଦେବଙ୍କ ସାଙ୍ଗରେ ଅଚୁ ଆମର ଖୁସିରେ ରହୁଛି, ଏ କଥାଟା ଟିକେ ଭାବ। ଆଜି ଦେଖିଲ ତ ଅଚୁ ଆମର କେତେ ଖୁସିରେ ରହିଛି।
ମୁଁ ସବୁ ବୁଝୁଛି, ହେଲେ ଯେତେବେଳେ ଦେବଙ୍କ ବୋଉଙ୍କ କଥା ମୋର ମନେ ପଡ଼ିଯାଉଛି, ମୋତେ ଅଚୁ ଆଖିରେ କେବଳ ଲୁହ ଛଡ଼ା ଆଉ କିଛି ଦିଶୁନି। ଗୋଟେ ମା ମନ, ମା ମନ କ'ଣ ହଉଥିବ ତମେ କେବେ ଭାବି ପାରୁଛ?
ଚିନ୍ତା କରନି, ଅଚୁ ସାଙ୍ଗରେ ଦେବ ବି ତ ଥିବେ ନା, ସେ ସବୁ ସମ୍ଭାଳି ନେବେ, ସେ ଭରସା ମୋର ଅଛି। ଶୁଣ, ତମେ ଡେରି ନକରି ଶୀଘ୍ର ଶୀଘ୍ର କ୍ଷୀରି କର, କାରଣ ଦେବ ଏବେ ଆସି ପହଞ୍ଚିଯିବ।
ୱାଓ,
ଏମିତି କିଛି ଗୋଟେ ରକେଟ୍ ଥାନ୍ତା କି, ଯୋଉ ରକେଟ୍ରେ ମୁଁ ମୋ ବିକିକୁ ଖବର ପଠେଇ ପାରିଥାନ୍ତି। ସିଏ ବି ତ ଚାହୁଁଥିଲା ଅର୍ଚ୍ଚନା ଆମ ଘରକୁ ଫେରି ଆସନ୍ତୁ। ତାର ଇଚ୍ଛା ଆଜି ପୁରା ହେବାକୁ ଯାଉଛି, କିନ୍ତୁ ସିଏ ଆମ ସାଥିରେ ନାହିଁ।
ତୁ ଜମା ମନ ଦୁଃଖ କରନା ଦେବ୍। ବିକି ଯୋଉଠି ବି ଥାଉ ନା କାହିଁକି ଆମକୁ ନିଶ୍ଚୟ ଦେଖୁଥିବ। ଆଉ ମୁଁ ଏକଥା ବି ସିଓର, ସିଏ ବହୁତ ଖୁସି ବି ହଉଥିବ। ଚାଲ, ଶୀଘ୍ର ଚାଲ, ଭାଉଜଙ୍କ ଘରକୁ ନେଇକି ଯିବି। ଦୀପା ଆଉ ମଉସା ଭାଉଜଙ୍କୁ ଅପେକ୍ଷା କରିଥିବେ।
ଚିନ୍ତା କରନି ଦେବ୍, ତୋ ଭାଇକି ମୁଁ ଉପରକୁ ପଠେଇଛି, ସୋ that ମୁଁ ତୋତେ ହେଲ୍ପ କରିବି। ସିଧା ତା ପାଖକୁ ପଠେଇଦେବି କଥା ହେବା ପାଇଁ।
ଅପା, ତୁ କାନ୍ଦୁଛୁ କ'ଣ ପାଇଁ? ଆଜି ତ ତୁ ବେଶୀ ଖୁସି ହବା କଥା। ମୁଁ ଯିବା ପରେ ଘରେ ସମସ୍ତଙ୍କ ଯତ୍ନ ନେବ, ସମସ୍ତଙ୍କ ଖବର ବୁଝ।
ସବୁବେଳେ ଖୁସିରେ ରହିବ। ସୁବିଧା ଅସୁବିଧାରେ ସବୁବେଳେ ମୁଁ ତମମାନଙ୍କ ସାଙ୍ଗରେ ଅଛି। କୌଣସି କଥାରେ ସଙ୍କୋଚ କରିବନି।
ଦୁଷ୍ଟାମି କରିବୁନୁ, ବଡ଼ମାନଙ୍କ କଥା ମାନିବୁ ଆଉ ମନ ଦେଇକି ପାଠ ପଢ଼ିବୁ।
Happy Diwali to you, Dev and Archana.